ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବେଲପଣା ବନେଇକି ଦେଖେଇବି। ଏବେ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇ ପଣା ବନାଉଛି। ଦହି ନେଇଛି, କଦଳୀ ନେଇଛି, ଅଙ୍ଗୁର ନେଇଛି, କମଳା ନେଇଛି, ସେଉ ନେଇଛି, ବୁନ୍ଦି ନେଇଛି, ବେଲ ବି ନେଇଛି। ଗୋଲମରିଚକୁ ମୁଁ ଗୁଣ୍ଡ କରି ରଖିଛି। ବେଲର ସବୁ ଜିନିଷକୁ ମୁଁ ଚାମଚ ସାହାଯ୍ୟରେ କାଢ଼ି ନେଉଛି। ଏବେ ଆମେ ପାଣି ମିଶାଇ ଭଲ ଭାବେ ଚକୁଟି ଦେବା। ଆଉ ଖଦଡ଼ା ଅଂଶକୁ ଛାଣିକି ବାହାର କରିଦେବା। ସେଉ, ଅଙ୍ଗୁର ଆଉ କଦଳୀକୁ ମୁଁ ଚୁନା ଚୁନା କରିଦେଇଛି। ଏବେ ଏଥିରେ ଆମେ ସେ ସବୁକୁ ମିଶାଇ ଦେବା। ଆପଣ ଚାହିଁଲେ ଛେନା ଆଉ ନଡ଼ିଆକୁ କୁରି ମିଶାଇ ପାରିବେ। ଏବେ ମୁଁ ସ୍ୱାଦ ଅନୁସାରେ ଚିନି ପକାଉଛି ଆଉ ଗୋଲମରିଚ ଗୁଣ୍ଡକୁ ପକାଉଛି। ମୋ ବେଲପଣା ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତେବେ ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।